ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆମେ ସବୁ ବର୍ଷ ପାଳନ କରୁଛେ। ଆଜ୍ ଏ ହିନ୍ଦୁସ୍ତାନୀ ଆମେ ଆଜି ଦିନକୁ ଭଲସେ ପାଳନ କରିବା ଦରକାର ଆଉ ସମସ୍ତେ ପାଳନ କରିବା ଦରକାର। ପ୍ଲସ୍ ରୋଟାରୀ କ୍ଲବ୍ ତରଫରୁ ଆଜି ଏଠି କିଛି ପ୍ରୋଗ୍ରାମ୍ ହେଉଛି। ତ ଆଜି ବହୁତ ସାରା ପ୍ରୋଗ୍ରାମ୍ ଅଛି, କୁଇଜ୍ କମ୍ପିଟିସନ୍ ବଗେରା ବହୁତ ସାରା ଅଛି। ତ ଆମେ ଚାହୁଁଛୁ ଯେ ଆମର ଇଣ୍ଡିପେଣ୍ଡେନ୍ସ ଡେକୁ ସମସ୍ତଙ୍କୁ ସ୍ପ୍ରେଡ୍ କରିବା ଆଉ ଆମେ ସମସ୍ତେ ଭାରତ ମାତାକୁ ସମ୍ମାନ ଦେବା। Thank you.
Madam, ଆଉ ଗୋଟେ ଜିନିଷ ରହିବ ଯେ କ'ଣ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେ ଦେଶରେ କ'ଣ ପରିବର୍ତ୍ତନ ହେବା ଦରକାର କି ରାଜ୍ୟରେ କ'ଣ ପରିବର୍ତ୍ତନ ହେବା ଦରକାର? ସ୍ୱାଧୀନତା ଦିବସରେ ସରକାର କ'ଣ ଗୋଟେ ଏମିତି ପଦକ୍ଷେପ ନେବେ ଯେଉଁଥିରେ କି ସବୁ ସମସ୍ତଙ୍କର ଗୋଟେ ମଙ୍ଗଳ ହେବ ବା ଆଗାମୀ ଦିନରେ ଦେଶ ଆଗକୁ ବଢ଼ିବ?
ମୁଁ ଚାହୁଁଛି ଯେ ଦେଶ ତ ସ୍ୱାଧୀନ ହେଇଛି, କିନ୍ତୁ ନାରୀମାନେ ସ୍ୱାଧୀନ ହେଇନାହାନ୍ତି। ମୁଁ ଚାହିଁବି ସରକାରଙ୍କୁ ଏଇଟା ଅପିଲ କରିବା ପାଇଁ ଚାହିଁବି ଯେ ଗୋଟେ ନାରୀ ଯେମିତି ରାତି ଅଧରେ ବି ଚାଲିକି ଗଲେ ତାକୁ କେହି ନଜର ଟେକିକି ନ ଦେଖନ୍ତୁ। ଆଉ ବହୁତ ବଳାତ୍କାର ବଢ଼ି ଚାଲିଛି, ବହୁତ ହତ୍ୟା ହେଇ ଚାଲିଛି, ବହୁତ ମାନେ ଏବେ ଆପଣ ଶୁଣିଥିବେ ବହୁତ ସାରା ଝିଅମାନେ ପୋଡ଼ି ହେଇକି ମରୁଛନ୍ତି। ତ ମୁଁ ଚାହିଁବି ଯେ ଏଇସବୁ ଜିନିଷକୁ ବନ୍ଦ କରାଯାଉ ଆଉ ପ୍ରକୃତ ସ୍ୱାଧୀନତା ଦିବସ ସେଇଦିନ ଆସିବ ଯେଉଁଦିନ ଆମ ନାରୀମାନେ ମୁଣ୍ଡ ଟେକିକି ରାତି ଅଧରେ ବି ସେ ଚାଲିକି ଯାଇପାରିବେ।
ମ୍ୟାଡ଼ାମ୍, ଆଉ ମାନେ ଆପଣଙ୍କ ତରଫରୁ ବା କିଛି ସଚେତନତା କାର୍ଯ୍ୟକ୍ରମ ହେବ କି ଯେଉଁମାନେ?
ନିଶ୍ଚିତ ହେବ। ଆମର ରୋଟାରୀ କ୍ଲବ୍ ତରଫରୁ ଆମେ ଚେଷ୍ଟା କରିବୁ ଯେ ଏସବୁ ଜିନିଷ ସରକାରଙ୍କ କାନରେ ପକାଇବା ପାଇଁ ଆଉ ତାଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଆମେ ମାନେ ସ୍ପେସିଆଲି ଗୋଟେ ସମସ୍ତେ ନାରୀ ସଶକ୍ତିକରଣ କହୁଛନ୍ତି, କିନ୍ତୁ ସେ ଜିନିଷ ପ୍ରକୃତରେ ହେଇପାରିନାହିଁ। କିନ୍ତୁ ତାକୁ ଆମେ କେମିତି କାର୍ଯ୍ୟକାରୀ ହେବ ସେ ଜିନିଷ ଆମେ ସରକାରଙ୍କ ପାଖେ ଅପିଲ କରିବୁ।
ଠିକ୍।